ମୁଁ ଅଛି ରାହାଞ୍ଜ ପଞ୍ଚାୟତରେ ଅଛି, ଆପଣଙ୍କର ସରକାରୀ ପ୍ରାଥମିକ ବିଦ୍ୟାଳୟ 22 ସାହି। ଆପଣ ଏଠି ଯେ ହେଡ଼ମାଷ୍ଟର ଅଛନ୍ତି, ଆଜି ଆପଣଙ୍କର ଦ୍ୱିପହରେ ଆପଣଙ୍କର ଲଞ୍ଚ ଥିଲା, ଆପଣଙ୍କର ଭାତ ସୋୟାବିନ୍ ତରକାରୀ, ପିଲାଙ୍କୁ ଦିଆଯାଇଛି ଭାତ ଡାଲମା। ଏଟା ତ ଛାଡ଼ନ୍ତୁ, ଠିକ୍ ଅଛି। ପ୍ରଥମ ଜିନିଷ ମୋତେ କୁହନ୍ତୁ, ଆପଣଙ୍କର କେଉଁଠି ଗାଇଡ଼ଲାଇନ୍ ଅଛି କି ଡ୍ରିଙ୍କସ୍ କରିକି ଆସିବେ ମାଷ୍ଟର? କିଏ ଚେକିଂ କିଏ କରୁଛି? ଚେକିଂ କିଏ କରୁଛି? ଏସବୁ ଜିନିଷ କିଏ ମାନେ ଆନ୍ସରେବୁଲ୍ କିଏ? ବର୍ତ୍ତମାନ ସିଏ ଡ୍ରିଙ୍କ କରିକି ସ୍କୁଲରେ ଅଛନ୍ତି, କ'ଣ କରାଯିବ ମୋତେ କୁହନ୍ତୁ। ମୋତେ ଆକ୍ସନ୍ ଆଜି ହିଁ ଆଜି ଦରକାର। ମୋତେ ଆଜି ହିଁ ଆଜି ଆକ୍ସନ୍ ଦରକାର। ମୁଁ କହିଦେଉଛି ଏଇଟା, ଆପଣ ଆସନ୍ତୁ କିମ୍ବା କାହାକୁ ପଠାନ୍ତୁ, ଇନକ୍ୱାରି କରିକି ମୋତେ ଇନକ୍ୱାରି ରିପୋର୍ଟ ଦିଅନ୍ତୁ, ଆକ୍ସନ୍ ନିଅନ୍ତୁ।
ଆପଣଙ୍କର ପ୍ରାୟ ଦିନ ଗୋଟାକରେ ପଳେଇ ଯାଉଛନ୍ତି, 12ଟା ପଳେଇ ଯାଉଛନ୍ତି।
ଦେଇଛନ୍ତି। ଆଜି ତ ସୋୟାବିନ୍ ଥିଲା ନା?
ଆଜି ସୋୟାବିନ୍ ନଥିଲା। ଯୋଉ ଦୋକାନ ଆମର ଆସନ୍ତା ସେଟା ସୋୟାବିନ୍ ନଥିଲା ସାର୍। ନଥିଲା ସୋୟାବିନ୍।
ସେମିତି କୁହନ୍ତୁନି ଆଜ୍ଞା, ସୋୟାବିନ୍ ନଥିଲା ଆପଣ କହିବେନି। ଆଜି କ'ଣ ରୋଷେଇ କରିବେ? ଆଜି ଆଣିବେ?
ନା ସାର୍।
ଆଉ?
ଆଜି ଡେଲି ଆସେ ସାର୍।
ଡେଲି ଆସେ, ତାହେଲେ ଆପଣ ଆଗରୁ ଯଦି ନଥିଲା ଅନ୍ୟ ଦୋକାନ ଦେଖିଲେନି?
ମୁଁ ଆଉ ସେଇଟା ସାର୍ କହିପାରିବିନି।
କେମିତି?
ହେଡ଼ମାଷ୍ଟର ଅଛନ୍ତି ନା।
ନା, ହେଡ଼ମାଷ୍ଟର କିଏ? ଡାକ। ନଥିଲା ମାନେ କ'ଣ ଦୋକାନ ନଥିଲା? ଆପଣ ଡ୍ରିଙ୍କସ୍ କରିକି ଆସୁଛନ୍ତି କି ପଢ଼ିବା ପାଇଁ ପିଲାଙ୍କୁ? ହଁ, ପ୍ରଦୀପ, ଟିକେ ଦେଖୁନ।
ଚେକ୍ କଲ।
ହଁ?
ନା ସାର୍, ନିଅନ୍ତୁ ନା ସାର୍।
ଆପଣଙ୍କର ସାଧାରଣ ଜ୍ଞାନ ଅଛି ନା?
ନା ସାର୍।
ର ପିଲାଙ୍କୁ ପଢ଼େଇବା ପାଇଁ ଆସିଛନ୍ତି ଆପଣ, ଛୋଟ ପିଲାଙ୍କୁ ଗୋଟେ ସ୍କୁଲ ଶିକ୍ଷକ ହେଇଛନ୍ତି ଆପଣ, ମଦ ପିଇକି ଡ୍ୟୁଟି ଆୱାରରେ ସ୍କୁଲକୁ ଆସିବେ? ଆଉ ନା ସାର୍, ପାଞ୍ଚଟା ଲୋକ ଶୁଣିଲେ କ'ଣ ମିଛ କହୁଛନ୍ତି?
ନା ସାର୍, ନିୟମ କରୁଛି ମୁଁ ଠାକୁର।
ନିୟମ କ'ଣ? ତମେ କଥା କହୁଛ ବାବା ଆସୁଛି, ତମେ କଥା କହୁଛ ବାବା ଆସୁଛି।
ନା ସାର୍।
ସମସ୍ତେ ମିଛ କହୁଛନ୍ତି ନା? ଜଣେ
କ'ଣ ନା ତାଙ୍କର? କ'ଣ ନା ତାଙ୍କର?
ସତ୍ୟଜିତ ରାୟ। ସତ୍ୟଜିତ ରାୟ।
ସାର୍, ମୁଁ 10ଟାରୁ ଆସିଥିଲା ସବୁବେଳେ।
ଆରେ 10ଟାରୁ ଆସିଛ, ମଦ ପିଇକି ତ ଆସିଛ। 10ଟାରୁ ଆସିଲେ କ'ଣ?
ଆପଣ ସବୁବେଳେ ଡ୍ରିଙ୍କସ୍ କରିକି ଆସନ୍ତି, ଆପଣ ମନା କରୁଛନ୍ତି, କ'ଣ କରୁନାହାନ୍ତି?
ଆରେ ବର୍ତ୍ତମାନ ତ ପିଇଛନ୍ତି।
ନା।
କ'ଣ?
ଆପଣ ଠିକ୍ କଲେ। Don't argument with me.
ଆପଣ କ'ଣ ପାଠ ପଢ଼ୁଥିବେ, ପିଲାଙ୍କୁ କ'ଣ ଯତ୍ନ ନେଉଛନ୍ତି ଆମେ ଜାଣିପାରୁଛୁ ଏଠୁ, ବୁଝିଲେ?
ନା ସାର୍, ଏଠୁ ପାଞ୍ଚ ଦେଖୁଛୁ ଆଉ ସାର୍ କ'ଣ?
ଆପଣଙ୍କର ପ୍ରାୟ ଦିନ ଗୋଟାକରେ ପଳେଇ ଯାଉଛନ୍ତି, 12ଟା ପଳେଇ ଯାଉଛନ୍ତି।
ଅଫିସ କାମ ତ ଖାଇବା।
ନମସ୍କାର।
ପ୍ଲସ୍
ଇଏ ମୁଁ ଅଛି ରାହାଞ୍ଜ ପଞ୍ଚାୟତରେ ଅଛି, ଆପଣଙ୍କର ସରକାରୀ ପ୍ରାଥମିକ ବିଦ୍ୟାଳୟ 22 ସାହି। ଆପଣ ଏଠି ଯେ ହେଡ଼ମାଷ୍ଟର ଅଛନ୍ତି, ଆଜି ଆପଣଙ୍କର ଦ୍ୱିପହରେ ଆପଣଙ୍କର ଲଞ୍ଚ ଥିଲା, ଆପଣଙ୍କର ଭାତ ସୋୟାବିନ୍ ତରକାରୀ, ପିଲାଙ୍କୁ ଦିଆଯାଇଛି ଭାତ ଡାଲମା। ଏଟା ତ ଛାଡ଼ନ୍ତୁ, ଠିକ୍ ଅଛି। ପ୍ରଥମ ଜିନିଷ ମୋତେ କୁହନ୍ତୁ, ଆପଣଙ୍କର କେଉଁଠି ଗାଇଡ଼ଲାଇନ୍ ଅଛି କି ଡ୍ରିଙ୍କସ୍ କରିକି ଆସିବେ ମାଷ୍ଟର? କିଏ ଚେକିଂ କିଏ କରୁଛି? ଚେକିଂ କିଏ କରୁଛି? ଏସବୁ ଜିନିଷ କିଏ ମାନେ ଆନ୍ସରେବୁଲ୍ କିଏ? ବର୍ତ୍ତମାନ ସିଏ ଡ୍ରିଙ୍କ କରିକି ସ୍କୁଲରେ ଅଛନ୍ତି, କ'ଣ କରାଯିବ ମୋତେ କୁହନ୍ତୁ। ମୋତେ ଆକ୍ସନ୍ ଆଜି ହିଁ ଆଜି ଦରକାର। ମୋତେ ଆଜି ହିଁ ଆଜି ଆକ୍ସନ୍ ଦରକାର। ମୁଁ କହିଦେଉଛି ଏଇଟା ଆପଣ। ସ୍କୁଲ ହେଲା ଆପଣଙ୍କର ରାହାଞ୍ଜ ଗ୍ରାମ ପଞ୍ଚାୟତ ବାଇଶା ସାହି ପ୍ରାଥମିକ ବିଦ୍ୟାଳୟ। ବାଇଶା, କ'ଣ ତାଙ୍କ ନାଁଟା କ'ଣ? ସ୍କୁଲ ସତ୍ୟଜିତ ରାୟ। ସତ୍ୟଜିତ ରାୟ, ସିଏ ପୁରା ଡ୍ରିଙ୍କସ୍ କରିଛନ୍ତି। ଆପଣ ଏବେ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ।
10 ଜଣ ଲୋକ ଯୋଉ ଚେକଅପ୍ କଲୁ।
ଆପଣ କାହାକୁ କମ୍ପ୍ଲେନ୍ କରୁଛନ୍ତି? ଆଉ ଆପଣ କ'ଣ କରୁଛନ୍ତି ସ୍କୁଲରେ? ତାହେଲେ ଛୋଟ ପିଲାଙ୍କ ଭବିଷ୍ୟତ କ'ଣ ହେଉଛି? ନା, ଆପଣମାନଙ୍କୁ ଦାୟିତ୍ୱ ଯେଉଁ ସରକାର ଆପଣମାନଙ୍କୁ କ'ଣ ମାଗଣା ଆପଣଙ୍କୁ ଖଟଉଛି କି? ସରକାର ତ ଆପଣଙ୍କୁ ପଇସା ଦେଉଛି, ଆପଣ ତ ଦରମା ଦେଉଛି। ସାଧାରଣ ଲୋକଙ୍କ ପଇସାରେ ତ ଆପଣ ଦରମା ନେଉଛନ୍ତି। ତାହେଲେ ସାଧାରଣ ଲୋକଙ୍କ ପିଲା ଯେତେବେଳେ ସ୍କୁଲକୁ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କର ଦାୟିତ୍ୱ କିଏ ନେବ? ଆପଣ ନେବେ? ଆପଣ ନେଉଛନ୍ତି, ଏଇଭଳିଆ ଦାୟିତ୍ୱ ନେଉଛନ୍ତି? ଆଜି ସୋୟାବିନ୍ ତରକାରୀ ଥିଲା ଦେବା ପାଇଁ, ଆପଣ କ'ଣ ପାଇଁ ଡାଲମା ଭାତ ଦେଲେ? ସିଏ କହିବାର କ'ଣ ଅଛି? ତାଙ୍କ ଅନୁସାରେ କ'ଣ ସ୍କୁଲ ଚାଲିଛି କି? କ'ଣ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ ଚାଲିବ ନା ଆପଣ ଯେଉଁଟା କହିବେ, ସିଏ ଯେଉଁଟା କହିବେ ଚାଲିବ?
ନା ସାର୍, ମୁଁ କିଛି କହୁନି।
ଆଉ ଯଦି କହିନାହାନ୍ତି, ଆପଣ ବି ଜଣେ ଏଠି ଶିକ୍ଷୟିତ୍ରୀ। ଆପଣ ଏ ଜିନିଷ କାହାକୁ ଜଣେ ଗାଁ ଲୋକଙ୍କୁ ଜଣେଇଛନ୍ତି ନା ସରକାରଙ୍କୁ, ନା ସରକାରଙ୍କ କମିଟି ଜଣେଇଛନ୍ତି ନା କାହାକୁ ଜଣେଇଛନ୍ତି?
କମିଟି ସାର୍, ମିଟିଂ ପ୍ରେସିଡେଣ୍ଟ ଅଛନ୍ତି।
ସେ ତ ଡେଲି ଡ୍ରିଙ୍କସ୍ କରୁଥିବେ, ମୁଁ ତାଙ୍କ ଚେହେରାକୁ, ସେ ତ ଡେଲି ଡ୍ରିଙ୍କସ୍ କରିକି ଆସୁଛନ୍ତି।
Daily daily sir drinks.
ଜଣା ପଡ଼ିଲା।
ଆମ ପୁଅ
କଣ ଇଏ? କେତେବେଳେ କାହା ଜୀବନ ନବ ଠିକ ନାହିଁ ଛୁଆ ପିଲା।
ସାର୍ ନମସ୍କାର। ସାର୍, ଏବେ କେଉଁଠି ଅଛନ୍ତି ଆପଣ? ଅଫିସରେ? ସାର୍, ମୁଁ ଅଛି ରାହାଞ୍ଜ ପଞ୍ଚାୟତରେ, ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଇଶା ସାହି ରାହାଞ୍ଜ। ଆଜ୍ଞା, ସେଠି 10 ଦିନ ତଳେ ଯେଉଁ ବର୍ଷା ଆମର ଲଗାତାର ବର୍ଷା ହେଲା, ସେ ସ୍କୁଲ କ୍ୟାମ୍ପସ୍ ଭିତରେ ଗୋଟେ ଅଙ୍ଗନବାଡ଼ି କାମ ହେଉଥିଲା। ସେ ପାଚେରୀ ଅଙ୍ଗନବାଡ଼ି ନୂଆ କାମ ହେଇଛି, ସେ ପାଚେରୀ ଗୋଟେ ସାଇଡ଼୍ ପୁରା ବର୍ଷାରେ ଧସିକି ଗଡ଼ିଛି। ପାଚେରୀ କାନ୍ଥ, ପାଚେରୀ ମାନେ ଯେଉଁଟା ଆମର ଉଠୁଥିଲା ଘର କାନ୍ଥଟା। ଆଉ ଯେଉଁଗୁଡ଼ା କନଷ୍ଟ୍ରକ୍ସନ୍ ହେଇଛି, ବର୍ତ୍ତମାନ ହାତରେ ହଲଉ ସେ ହଲୁଛି, ଦବ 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 ହେଇକି ହଲୁଛି। ସେଟାକୁ ଏଟାକୁ ଡିମୋଲିସ୍ କରିବାକୁ ପଡ଼ିବ, ନହେଲେ ପିଲାଙ୍କ ଉପରେ ପଡ଼ିବ। ହଁ, ପିଡ଼ିଓ ନମ୍ବର ଅଛି। କିଏ କାମ କରିଥିଲା? କେବେ ଗଡ଼ିଲା ପାଚେରୀଟା? ଦେଖିବା।